ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଜ୍ଞା ବର୍ତ୍ତମାନ ଫ୍ରେଶ୍ ହେଇକି ସକାଳୁ ସକାଳୁ ଏଇ ଶୀତରେ ପଳେଇ ଆସିଲି ମୋ ଡ୍ୟୁଟିକି। ତ ଡ୍ୟୁଟିକି ଯିବା ବାଟରେ, ଅଧା ବାଟରେ ତ ଆମର ରାଜା ଆଉ କାନାଇ ଆସୁଥିଲେ। ତ ତାଙ୍କ ହସକୁ ଟିକେ ଦେଖନ୍ତୁ। ସେ ଏବେ ଡ୍ୟୁଟି ସାରିକି ହୋଟେଲରୁ ଆସୁଛନ୍ତି। ତ ମୁଁ ଏବେ ଡ୍ୟୁଟିକୁ ଯାଉଛି। ତ ଏତିକି ଫରକ ରହିଗଲା, କାହିଁକିନା ସିଏ ଆସିଲେ ଘରେ ଶୋଇବେ ଆଉ ମୁଁ ଚାଲିଲି ଏବେ କାମ ଉପରେ କାମ କରିବି। ଆଉ ମୁଁ ଆସି ଆମ ହୋଟେଲରେ ପହଞ୍ଚି ଯାଇଥିଲି। ତ ଆମେ ଆମ କାମ ଷ୍ଟାର୍ଟ କରି ନେଇଥିଲୁ। ଆଉ ଆଜି ଦିନ 12ଟା ବେଳକୁ ଆମର ବିଟା ହେଇ ଆସିକିରି ମସରୁମ୍ ଦେଉଛନ୍ତି। ତ ଆମର କେତେବେଳେ ମସରୁମ୍ ହେବ, ତ କଷ୍ଟମର ଆମର ଖାଇବେ। ତ ତା ଭିତରେ ଆମ ଆଇଟମ୍ ସବୁ ପୁରା ରେଡ଼ି ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମ ଜାନୁ ଭାଇ ପୁରା ହାତକୁ ତାଙ୍କ ରକେଟ୍ ଭଳିଆ କରିକି ପୁରା ଆଇଟମ୍ ଗୁଡ଼ାକ ବାହାର କରି ଦେଉଛନ୍ତି ପୁରା ଦିନ 10ଟା ଭିତରେ। ଆଉ ଆଜି ସକାଳେ ମୁଁ ବିରିୟାନୀ ଖାଇଲା ପରେ ମୋ ପେଟ କହିଲା, ୱାଓ, ଶାନ୍ତି କରିଦେଲା। ମୋ ଫେଭରେଟ୍ ଖାଇବା ଆଜ୍ଞା ବିରିୟାନୀ। ତ ମୁଁ ଖାଇସାରିଲା ପରେ କେତେ ମନ ଖୁସି କରିଥିବି। ତାପରେ ଆମ କୁଲୁ ବାବୁ କୁଆଡ଼େ ଯାଇଥିଲେ, ଦିନ 2ଟା ବେଳକୁ ଆସିକି ଏଠି ଗାଈଙ୍କୁ ରୁଟି ଦେଉଛନ୍ତି। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ, କାହିଁକିନା ଦିନ ହେଇଯାଇଥିଲା 3:30 ପ୍ଲସ୍। ଆଉ ସବୁ କାମ ସାରି ଘରକୁ ଆସୁଥିବା ବେଳେ ମୋ ସାଙ୍ଗମାନଙ୍କ ସହିତ କିଛି ସମୟ ମୁଁ କାଟିଲି, କାହିଁକିନା ଯେହେତୁ କାଲି ସଂକ୍ରାନ୍ତି, ତ ଆମ ହୋଟେଲ ଛୁଟି, ତ କାଲି ଦେଖା ହେଇପାରିବନି। ସେଥିପାଇଁ ଆଜି ଗୋଟେ ଦିନ ଦେଖା ହେଇଗଲା। ତ ଆଜି ବହୁତ ମଜାମସ୍ତି ବି କଲି। ବର୍ତ୍ତମାନ ମୁଁ ଘରକୁ ଆସିଲି। ତ ଆପଣମାନଙ୍କୁ କେମିତି